ସାତକୋଶିଆରେ ବ୍ୟାଘ୍ର ପ୍ରକଳ୍ପ ପାଇଁ ଉପଯୁକ୍ତ କ୍ଷେତ୍ର ପ୍ରସ୍ତୁତ କରିବାକୁ ଗାଁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛି ବନ ବିଭାଗ। ପ୍ରଥମେ ରାଇଗଡ଼ା ଗାଁ ଉଚ୍ଛେଦ କରାଯାଇଛି। ଏହାପରେ ଅସନବାହାଳି ଗାଁ, ପରେ କଟରଙ୍ଗ ଗାଁକୁ ଉଚ୍ଛେଦ କରିଛି ପ୍ରଶାସନ। ବିସ୍ଥାପିତଙ୍କୁ ଉପେକ୍ଷା କରିବା ସହ କୌଣସି ମୌଳିକ ସୁବିଧା ଯୋଗାଇ ନ ଦେଇ ବିସ୍ଥାପନ କରିଥିବା ଆସିଛି ଅଭିଯୋଗ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ଅନୁଗୁଳରୁ ମୁଁ ମାନସ। ଆଜିର ରିପୋର୍ଟର ସ୍ପେଶାଲ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦେଖିବା, ବିସ୍ଥାପନ ସମସ୍ୟା ଏକ ବଡ଼ ଉଗ୍ର ରୂପ ଧାରଣ କଲାଣି। ବ୍ୟାଘ୍ର ପ୍ରକଳ୍ପ ପାଇଁ ବିସ୍ଥାପନ ହେଲେ, ଜମି ଗଲା, ସାତ ପୁରୁଷର ଭିଟାମାଟି ମଧ୍ୟ ଗଲା, କିନ୍ତୁ ଜଙ୍ଗଲ ଅଧିକାର ଆଇନ ମଧ୍ୟ ଛଡ଼ାଇ ନିଆଗଲା। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ରାୟଗଡ଼ା ଗ୍ରାମବାସୀକୁ ବିସ୍ଥାପିତ କରାଯାଇଛି ସତ, କିନ୍ତୁ ବିସ୍ଥାପନ ନୀତି ନିୟମ ଅନୁଯାୟୀ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଏ ନାହିଁ। କିନ୍ତୁ ବିସ୍ଥାପନର ନୀତି ନିୟମ ଅନୁଯାୟୀ କାହିଁକି ସଠିକ୍ ଭାବେ ସେମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଏ ନାହିଁ, ତାକୁ ନେଇ ମଧ୍ୟ ଉଠିଛି ଅନେକ ପ୍ରଶ୍ନ।
ବାଘ ଶୂନ୍ୟ ପ୍ରକଳ୍ପ ପାଇଁ ବିସ୍ଥାପନ। ବିସ୍ଥାପନ ସମସ୍ୟା ଏକ ବଡ଼ ସମସ୍ୟା। ସାତକୋଶିଆ ଅଭୟାରଣ୍ୟରେ ବ୍ୟାଘ୍ର ପ୍ରକଳ୍ପ ପାଇଁ ପ୍ରଥମ ପର୍ଯ୍ୟାୟରେ ରାୟଗଡ଼ା ଗ୍ରାମବାସୀଙ୍କୁ ବିସ୍ଥାପନ କରାଯାଇଥିଲା। ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟର ବ୍ୟାଘ୍ର ପ୍ରକଳ୍ପ ପାଇଁ 2017ରେ ରାୟଗଡ଼ା ଗାଁ ସ୍ଥାନାନ୍ତର କରାଯାଇଛି। ପରେ ଏବେ ଟିକରପଡ଼ା ପଞ୍ଚାୟତର ଦୁର୍ଗମ କଟରଙ୍ଗ ଗାଁକୁ ବିସ୍ଥାପିତ କରାଯାଇଛି। କିନ୍ତୁ କଟରଙ୍ଗ ଗାଁର ଆଉ 17ଟି ପରିବାର କ୍ଷତିପୂରଣ ଅର୍ଥ ପାଇବାରୁ ବଞ୍ଚିତ ହୋଇଛନ୍ତି। ବିସ୍ଥାପିତ ଗ୍ରାମବାସୀଙ୍କୁ ସରକାରଙ୍କ ପକ୍ଷରୁ କ୍ଷତିପୂରଣ ବାବଦକୁ 20 ଲକ୍ଷ ଲେଖାଏଁ ଟଙ୍କା ଦିଆଯାଇଛି। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର ଜିଲିଣ୍ଡା ରେଞ୍ଜ ଅଧୀନରେ ରହିଛି କଟରଙ୍ଗ ଗାଁ। ଗାଁରେ ପ୍ରାୟ 100ରୁ ଅଧିକ ଆଦିବାସୀ ପରିବାର ରହୁଛନ୍ତି। ଚାରିଆଡ଼େ ଘଞ୍ଚ ଜଙ୍ଗଲ ମଝିରେ ଅବସ୍ଥିତ ଗାଁ। କଟରଙ୍ଗ ଗାଁର ବିସ୍ଥାପିତ ପରିବାରଙ୍କୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରାଯାଇଛି। କିନ୍ତୁ ସେମାନଙ୍କୁ କୌଣସି ସ୍ଥାନରେ ଜମି ଯୋଗାଇ ଦିଆଯାଇ ନାହିଁ। ଲୋକେ କୁଆଡ଼େ ଯିବେ, କେଉଁଠି ରହିବେ, ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି।
ୟାଙ୍କର ଘର ଅଛି, ତାଙ୍କର ପଟା ବି ଅଛି, ଘର ଡିହ ବାରି ଅଛି, କୂଅ ଅଛି, ପୋଖରୀ ଅଛି, ପ୍ରତ୍ୟେକ ଗଛ ବୃକ୍ଷ ବି ତାଙ୍କର ଅଛି ସାର୍। 2014 ମସିହାରେ, 13-14 ମସିହାରେ ସେ ନୂଆ ପଟ୍ଟା, ଘର ଡିହ ପଟ୍ଟା ସବୁ ମଧ୍ୟ ପାଇଛନ୍ତି। ତେଣୁକରି କିଏ ପେଟ ବିକଳରେ ଯାଇକି ବାହାରେ କାମ କରୁଛି, ସେଇଠି ସେଇଦିନ ନଥିବା ପ୍ରକୃତରେ ପଲ୍ଲୀସଭା ନ କରାଯାଇ ଡିପାର୍ଟମେଣ୍ଟରେ ଖାଲି ତାଙ୍କ ମନମୁଖୀ ପଲ୍ଲୀସଭା କରି ପାସ୍ କରିଦେଇଛନ୍ତି। 120 ପରିବାରକୁ ପାସ୍ କରିଦେଇ ଏଇ 29 ପରିବାରକୁ ଆଉ ପାସ୍ କରିନାହାନ୍ତି।
ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଅଭୟାରଣ୍ୟ କରୁଛି। ଯେହେତୁ ଆମେ ଗରିବ ଲୋକ, ଅନୁଗୁଳରେ କାମ କରୁଛୁ, କଟରଙ୍ଗରେ ଘର ଦ୍ୱାର ଆମର ସବୁ, କୂଅ, ବାରି, ବିଲ, ଶାଗୁଆନୀ ଗଛ, ସବୁ ଗଛ ଆମର ସବୁ ଅଛି। ଯେହେତୁ ଆମକୁ ଗଭର୍ଣ୍ଣମେଣ୍ଟ ଫରେଷ୍ଟ ଡିପାର୍ଟମେଣ୍ଟ ଆମକୁ ନୋଟିସ୍ ଜଣାଇନି କି ଆମକୁ କିଛି କହିନାହାନ୍ତି, ସେ ନିଜ ମନ ଇଚ୍ଛାରେ ପଲ୍ଲୀ ସଭା କରିଛନ୍ତି, ଆମକୁ ଜଣାଇ ନାହାନ୍ତି। ଆମର ଘର ଦ୍ୱାର ଭାଙ୍ଗି ଦେଇଛନ୍ତି, ଆମର କ୍ଷତିପୂରଣ ପାଇନାହୁଁ।
ଏ ଯେଉଁ ଜାଗା ବାଡ଼ି ଗଲା, ଘର ଦ୍ୱାର ଭାଙ୍ଗିଲେ, ଆମେ ଏ ଯେଉଁ ଜାଗା ଉଠେଇଲେ ବାଘ ନିମନ୍ତେ ଆଉ ହାତୀ ନିମନ୍ତେ, ଏଇଟା ସବୁ ଛାଡ଼ିବେ ବୋଲିକି ଆମକୁ ଏଇ ନାରଖାର କଲେ। ଆଉ କ'ଣ କରିବୁ ଆମେ? ଆଉ ଅନାଥ ହେଇକି ବୁଲିଲୁ, ଅନାଥ ହେଲୁକୁ ବୁଲିଲୁ, ଯେମିତି ଆସିକି ତମେ ଆପତ୍ତି କରୁଛୁ, ଆଉ ଆମ ଆପତ୍ତିକି ସେ ଜଣଉନାହାନ୍ତି।
ବିସ୍ଥାପିତଙ୍କର ସମସ୍ୟା ଦିଗରେ କାହିଁକି ଧ୍ୟାନ ଦେଉନାହିଁ ଜିଲ୍ଲା ପ୍ରଶାସନ, ତାକୁ ନେଇ ଉଠିଛି ମଧ୍ୟ ଅନେକ ପ୍ରଶ୍ନ। ବିସ୍ଥାପନ ସମସ୍ୟାର ସମାଧାନ ହେବ କେବେ, ଆଉ ବିସ୍ଥାପିତ ହୋଇଥିବା ପ୍ରଜାମାନଙ୍କୁ ସମସ୍ତ ପ୍ରକାର ମୌଳିକ ସୁବିଧା ସୁଯୋଗ କେବେ ଯୋଗାଇ ଦିଆଯିବ, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ।
ବ୍ୟାଘ୍ର ପ୍ରକଳ୍ପ ପାଇଁ ତରବରିଆ ଭାବେ ବିସ୍ଥାପନ କରିବା, ବିସ୍ଥାପିତଙ୍କୁ ପୁନର୍ବାସ ଓ ଥଇଥାନ ନୀତି ନିୟମ ଅନୁଯାୟୀ ଥଇଥାନ କରା ନଯିବା, ବିସ୍ଥାପିତଙ୍କୁ ଉପେକ୍ଷା ଭଳି ପ୍ରସଙ୍ଗ ଏବେ ଛିଡ଼ା ହୋଇଛି। ପ୍ରଥମ ପର୍ଯ୍ୟାୟରେ 2017ରେ ରାୟଗଡ଼ା ଗାଁକୁ ଉଚ୍ଛେଦ କରାଯାଇଛି। ମାତ୍ର ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ସବୁ କ୍ଷତିପୂରଣ ମିଳିପାରି ନାହିଁ କି କୌଣସି ମୌଳିକ ସୁବିଧା ଯୋଗାଇ ଦିଆଯାଇନି। କେବଳ ବିସ୍ଥାପନ କରାଯାଇ ଜଙ୍ଗଲ ବିଭାଗ ଦାୟିତ୍ୱ ସାରିଦେଇଛି। ରାୟଗଡ଼ା ବିସ୍ଥାପନ କଲୋନୀ ହୋଇଛି ସତ, କିନ୍ତୁ ଦୁର୍ଗମ ଇଲାକାରେ ହାତୀ ଭୟ ସାଙ୍ଗକୁ ଶିକ୍ଷା ନାହିଁ କି କୌଣସି ସୁବିଧା ନାହିଁ। ରାୟଗଡ଼ାବାସୀଙ୍କଠାରୁ ଜଙ୍ଗଲ ଅଧିକାର ଆଇନ ଛଡ଼ାଇ ନେଇଛି ବନ ବିଭାଗ। ସେହିପରି ଅସନବାହାଳି ଗାଁର ସମସ୍ତ ପ୍ରକ୍ରିୟା ଶେଷ ହୋଇଥିଲେ ବି ଚୁକ୍ତି ଅନୁସାରେ ସେମାନଙ୍କୁ ଆବଶ୍ୟକ ଜମି ଯୋଗାଇ ଦିଆଯାଇନି। ତେଣୁ ବନ ବିଭାଗ ପ୍ରତିଶ୍ରୁତିକୁ କଟରଙ୍ଗ ଗ୍ରାମବାସୀ ସହଜରେ ବିଶ୍ୱାସ କରୁନାହାନ୍ତି।
ଜଙ୍ଗଲ ଅଧିକାର ଆଇନ 2006 ଏବଂ ଜଙ୍ଗଲ ଅଧିକାର ନିୟମାବଳୀ 2008 ବ୍ୟବସ୍ଥାରେ ଗାଁରେ ଜଙ୍ଗଲ ଅଧିକାର କମିଟି ଗଠନ କରାଯାଇ ପ୍ରଜାମାନଙ୍କର ବ୍ୟକ୍ତିଗତ ଜଙ୍ଗଲ ଜମିର ଅଧିକାର ଓ ଗୋଷ୍ଠୀଗତ ଜଙ୍ଗଲ ଜମିର ଅଧିକାରକୁ ସ୍ୱୀକୃତି ଦିଆଯିବା ନେଇ କୌଣସି କାର୍ଯ୍ୟକ୍ରମ କରାଯାଇ ନାହିଁ। ଗ୍ରାମ ବିସ୍ଥାପନ ପୂର୍ବରୁ ଗ୍ରାମ ବିସ୍ଥାପନ ସମ୍ପର୍କିତ ଜଙ୍ଗଲ ଅଧିକାର କମିଟି ଏବଂ ଏସ୍ଡିଏଲ୍ସି ଓ ଡିଆଇସିରେ କୌଣସି ଆଲୋଚନା ହୋଇନାହିଁ, ଯାହାଦ୍ୱାରା ଏଫ୍ଆର୍ଏର 4 ଓ 6 ଧାରା ଏବଂ ଡବ୍ଲ୍ୟୁପିଏର 38 ଭିର ଉପଧାରାକୁ ପାଳନ କରାଯାଇ ନାହିଁ। ଗାଁ ବିସ୍ଥାପନ ପୂର୍ବରୁ ଲୋକମାନଙ୍କର ଏଫ୍ଆର୍ଏରେ ସ୍ୱୀକୃତି ଓ ବସବାସ ବ୍ୟବସ୍ଥା କରାଯାଇନି। ଏନ୍ଟିସିଏ ଗାଇଡ୍ଲାଇନ୍ରେ ପାରା 6 ଏବଂ ପାରା 6.1 ଓ 6.1.1କୁ ପାଳନ କରାଯାଇ ନାହିଁ। ଅନୁଗୁଳ ଜିଲ୍ଲାର ସାତକୋଶିଆ ଅଭୟାରଣ୍ୟରୁ ଆମ ଆଦିବାସୀ କଟରଙ୍ଗ ଗାଁକୁ ବିସ୍ଥାପନ କରିଛି ବନ ବିଭାଗ। ଗ୍ରାମବାସୀଙ୍କ ମଧ୍ୟରେ ଅନ୍ତର୍ବିବାଦ ଓ ବିଭାଜନ ବନ ବିଭାଗ ଦ୍ୱାରା ସୃଷ୍ଟି କରାଯାଇ ଗାଁର 29 ପରିବାରକୁ କ୍ଷତିପୂରଣ ପ୍ୟାକେଜ ତାଲିକାଭୁକ୍ତ କରା ନଯାଇ ସମସ୍ତଙ୍କର ଘରଦ୍ୱାର ଭାଙ୍ଗି ଦିଆଯାଇଛି। ବନ୍ୟଜୀବ ଆଇନ 1972ର 38 ଭି, ଜଙ୍ଗଲ ଅଧିକାର ଆଇନ 2006ର 4 ଓ 6 ଧାରା, ଜାତୀୟ ଜମି ଅଧିଗ୍ରହଣ ପୁନର୍ବସତି ଓ ଥଇଥାନ ଆଇନ 2013ର ଧାରା 3, 4 ଓ 11 ବ୍ୟବସ୍ଥାକୁ ଉଲ୍ଲଂଘନ କରିବା ସହିତ ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନରେ ଗ୍ରାମସଭା ବ୍ୟବସ୍ଥାକୁ ଉଲ୍ଲଂଘନ କରାଯାଇଥିବା ଅଭିଯୋଗ ଆଣିଛନ୍ତି ଗାଁ ଲୋକେ। ଅଭୟାରଣ୍ୟରୁ ସ୍ଥାନାନ୍ତର ପାଇଁ କେନ୍ଦ୍ର ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ ଏବଂ ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଓ ନିୟମାବଳୀକୁ ବନ ବିଭାଗ ଆଦୌ ଅନୁସରଣ କରିନଥିବା ଅଭିଯୋଗ ହୋଇଛି।
ଜୁଡ଼ିସିୟସଲି ଯେତେ ମାନବିକତାର ସହ ଚିନ୍ତା କରିକିରି ଯେଉଁ ପ୍ୟାକେଜ୍ ସେମାନଙ୍କୁ ଦେବା କଥା, ତାହା ଆଦୌ ଦିଆଯାଉ ନାହିଁ ନା ଏଥିପ୍ରତି ଆନ୍ତରିକତା ନାହିଁ। ଘର ଚାରିକାନ୍ଥ ଭିତରେ ବସି, ଏସି ଚାମ୍ବର ଭିତରେ ବସି ଅଧିକାରୀମାନେ ସେମାନଙ୍କର ପ୍ରସ୍ତୁତ କରୁଛନ୍ତି ଯୋଜନା ଏବଂ ଲୋକମାନଙ୍କ ଠାରୁ ବହୁତ ଦୂରରେ ଏବେ ଏଇ ବନ ଅଧିକାରୀମାନେ, ଯେଉଁଥିପାଇଁ କି ବାରମ୍ବାର ଜନ ଆନ୍ଦୋଳନ ଗଢ଼ି ଉଠୁଛି ଏବଂ ରାୟଗଡ଼ାଠୁ ଧରିକିରି ଏବେ ଯେଉଁ କଟରଙ୍ଗ ଫଟରଙ୍ଗ ସବୁ ଆସୁଛି, ବିସ୍ଥାପିତ ହେବାକୁ ଯାଉଛନ୍ତି, ସେମାନଙ୍କର ଯେଉଁ ମୌଳିକ ସୁବିଧା ସେଠି ସେମାନଙ୍କୁ ଦିଆଯାଉ ନାହିଁ।
ଅଭୟାରଣ୍ୟ ଭିତରେ ଗୋଟେ ଏମିତି ନିରବଚ୍ଛନ୍ନ ଭାବରେ ନିଷିଦ୍ଧାଞ୍ଚଳ ଦରକାର, ଯେଉଁଠି ବାଘ ଭଳିଆ ବନ୍ୟପ୍ରାଣୀମାନେ ଚଳପ୍ରଚଳ କରିପାରିବେ। ସେହି ଆବଶ୍ୟକତାକୁ ଧ୍ୟାନରେ ରଖି ଯଦି କୋର୍ ଏରିଆରୁ କିଛି କିଛି ଗାଁକୁ ଉଚ୍ଛେଦ କରାଯାଉଛି, ତାହେଲେ ନିହାତି ଆବଶ୍ୟକତା ଥିଲା ଯେ ସେହି ବନବାସୀମାନଙ୍କୁ ବି ସଠିକ୍ ଭାବରେ ଥଇଥାନ କରାଯିବ। କାରଣ ଯଦି ଆମେ ଦେଖିବା, ସାତକୋଶିଆ ଅଭୟାରଣ୍ୟରେ ଯେମିତି ବାଘ, ହାତୀ, ଭାଲୁ ରହିଛନ୍ତି, ସେମିତି ମଣିଷ ଗୁଡ଼ିକ ବି ଥିଲେ। ସେମାନେ ସେ ବନ ଅଞ୍ଚଳର ଗୋଟେ ଅଧିବାସୀ ହିସାବରେ ଥିଲେ। ତେଣୁ ଯଦି ତାଙ୍କୁ ଆଜି ବନାଞ୍ଚଳର କିଛି ପ୍ରାଣୀଙ୍କ ପାଇଁ ତାଙ୍କୁ ଉଚ୍ଛେଦ କରାଯାଉଛି, ସେମାନଙ୍କର ଯାହା ମୌଳିକ ଆବଶ୍ୟକତା ଅଛି ତାକୁ ନିହାତି ଭାବରେ ସଠିକ୍ ଭାବରେ କାର୍ଯ୍ୟକାରୀ କରିବାର ଆବଶ୍ୟକତା ଥିଲା।
ବିସ୍ଥାପନ ଯେଉଁ ଆଇନ ଅନୁସାରେ ସମସ୍ତଙ୍କୁ ବିସ୍ଥାପନର ସୁବିଧା ଦିଆଯିବା ଉଚିତ ଏବଂ ସେମାନଙ୍କର ମୌଳିକ ସୁବିଧାକୁ ପୂରଣ କରାଯିବା ଉଚିତ। କିନ୍ତୁ କିଛି ସେଠି ଯେଉଁ ହ୍ୟାମଲେଟ୍ ରହିଛି, ସେମାନଙ୍କ ମଧ୍ୟରୁ କେତେ ଜଣଙ୍କୁ ବିସ୍ଥାପନ ପ୍ୟାକେଜରୁ ବାଦ ଦେବା ନିହାତି ଭାବରେ ଦୁର୍ଭାଗ୍ୟଜନକ। ଏହାଦ୍ୱାରା ମଧ୍ୟ ଅସନ୍ତୋଷ ତେଜିବ ଏବଂ ବିସ୍ଥାପନ ପ୍ରକ୍ରିୟା ବାଧାପ୍ରାପ୍ତ ହେବ।
ସାତକୋଶିଆ ଅଭୟାରଣ୍ୟରେ ଥିବା କଟରଙ୍ଗ ଗାଁର ଲୋକମାନେ ଏବେ ନିଜ ଭିଟାମାଟି ଛାଡ଼ି ବିସ୍ଥାପିତ ହେବେ। ମାତ୍ର 20ଟି ପରିବାର ବିସ୍ଥାପନ ପ୍ୟାକେଜରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ବ୍ୟାଘ୍ର ପ୍ରକଳ୍ପ ପାଇଁ ସେମାନେ ବେଘର ହେବେ। ବିସ୍ଥାପିତ ହେବାର ଦୁଃଖଠୁ କିନ୍ତୁ ପ୍ରଶାସନିକ ଅବହେଳା ଅଧିକ ଯନ୍ତ୍ରଣା ଦେଉଛି। ପ୍ରଶାସନର ଉଦାସୀନତା, ବାବୁମାନଙ୍କର ବେପରୁଆ ମନୋଭାବ ପାଇଁ ସେମାନେ ସର୍ବସ୍ୱ ହରାଇବାକୁ ଯାଉଥିବା ଅଭିଯୋଗ କରିଛନ୍ତି। ସ୍ଥାନାନ୍ତର ପ୍ରକ୍ରିୟାରେ ପଲ୍ଲୀ ସଭା ଓ ଗ୍ରାମ ସଭାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସ୍ୱଚ୍ଛତା ଭିତରେ ସମସ୍ତ ବିଷୟ ଆଲୋଚନା ହୋଇ ନିଷ୍ପତ୍ତି ଗ୍ରହଣର ବ୍ୟବସ୍ଥା ବି ରହିଛି। ହେଲେ ବନ ବିଭାଗ ତରବରିଆ ଭାବେ ତଥ୍ୟ ସଂଗ୍ରହ ସହ ସଠିକ୍ ଆଲୋଚନା ନକରି ପ୍ୟାକେଜରେ ନାମ ପଞ୍ଜୀକୃତ କରିଥିବା ଅଭିଯୋଗ ହୋଇଛି। ସେପଟେ ବିସ୍ଥାପନ ପ୍ୟାକେଜରୁ 20 ପରିବାର ବଞ୍ଚିତ ହୋଇଛନ୍ତି। ଏହାକୁ ନେଇ ପରିବେଶବିତ୍ ଓ ସାମାଜିକ କର୍ମୀ ଅସନ୍ତୋଷ ଜାହିର କରିଛନ୍ତି।
ପାଖାପାଖି 200 ଏକର ସେମାନଙ୍କର ନିଜସ୍ୱ ଜମି ଅଛି। ସେ ଜମିର କ୍ଷତିପୂରଣ ସେମାନେ ପାଇନାହାନ୍ତି ଏବଂ ଲ କହୁଛି, ଗାଇଡ଼ଲାଇନ୍ କହୁଛି ଯେ ସେମାନଙ୍କ ପାଇଁ ଏଗ୍ରିକଲଚରାଲ ଲ୍ୟାଣ୍ଡ, ଯେଉଁଟାକି କୃଷିର କିଛି ଲ୍ୟାଣ୍ଡ ମଧ୍ୟ ଯୋଗାଇ ଦିଆଯିବା ଦରକାର, ସଂଗ୍ରହ କରିବା ଦରକାର, ଯେଉଁଟାକି କାମ୍ପା ଯୋଜନାରେ ମଧ୍ୟ, ଯେଉଁଟାକି ଆମର ହେଉଛି ଫରେଷ୍ଟ ଡାଇଭରସନ୍ କରିକି ମଧ୍ୟ ତାକୁ କୃଷି ଜମି ଦେବା ଦରକାର, କାରଣ ସେମାନଙ୍କ ଲାଇଭଲିହୁଡ଼, ଜୀବନ ଜୀବିକା ସଧାର ହୋଇପାରିବ। କିନ୍ତୁ ରାୟଗଡ଼ା ଯେଉଁ ଗାଁ ଉଠା ହେଇଛି, ସେମାନଙ୍କୁ କେବଳ 10 ଡିସିମିଲ ଜାଗା ଦିଆହେଇଛି, ସବୁ ଲୋକ ବି ପାଇନାହାନ୍ତି। ସେମାନଙ୍କର ଜୀବନ ଜୀବିକା ପାଇଁ କୌଣସି ପ୍ରକାର ଠୋସ୍ କାର୍ଯ୍ୟକ୍ରମ ବନ ବିଭାଗ ତରଫରୁ କରାଯାଇ ନାହିଁ।
ରିସେଣ୍ଟଲି ଗୋଟେ କଟରାଙ୍ଗ ଭିଲେଜ ଗୋଟେ ରିଲୋକେସନ୍ ହେଇଥିଲା। ଆରାଉଣ୍ଡ 448 ହେକ୍ଟେର୍ସ ଗୋଟେ ଇନଭାଇଲେଟ୍ ସ୍ପେସ୍ କ୍ରିଏଟ୍ ହେଇଛି। So we'll be preparing a comprehensive plan for the complete landscape.
ସେ ମେଡୋ ମ୍ୟାନେଜମେଣ୍ଟ ପାଇଁ ଆମେ ଇଏ କରିବୁ, ୱାଟର ବଡ଼ିଜ୍ କ୍ରିଏଟ୍ କରିବୁ, so that inviolate state space will be there, disturbance pressures will be released, so automatically this prey base improve ହେବ। ସୋ ତା ଉପରେ ତାପରେ ଆମେ ଅଗେନ୍ this ପ୍ରୋଜେକ୍ଟକୁ ଆମେ ହ୍ୟାଣ୍ଡଲ୍ କରିବୁ।
କେବେ ବିସ୍ଥାପିତ ହୋଇଥିବା ପ୍ରଜାଙ୍କର ଦୁଃଖ ଶୁଣିବ ସାତକୋଶିଆ ଅଭୟାରଣ୍ୟ କର୍ତ୍ତୃପକ୍ଷ ଆଉ ଏମାନଙ୍କର ସମସ୍ୟା ଦିଗରେ ପୂର୍ଣ୍ଣଚ୍ଛେଦ ଟାଣିବ, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଅନୁଗୁଳ ଭିଡ଼ିଓଗ୍ରାଫର ସୁରଜିତ ସ୍ୱାଇଁଙ୍କ ସହ ମାନସଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।